ଛତିଶଗଡ଼ରେ ଆତଙ୍କ ଖେଳାଇଥିଲେ ମହିଳା ମାଓବାଦୀ, ଆଉ ଏବେ ପୁଲିସ ହାତରେ ଧରାପଡ଼ିଛନ୍ତି। ତେବେ ପୁଲିସର ସର୍ଚ୍ଚ ଅପରେସନରେ ଏଭଳି ମାଓବାଦୀକୁ କାବୁ କରିପାରିଛି ପୁଲିସ, ଯାହାଫଳରେ କି ମାଲକାନଗିରି ପୁଲିସକୁ ଏଭଳି ବଡ଼ ସଫଳତା ମିଳିପାରିଛି। ତେବେ କୁହାଯାଉଛି, ଆନ୍ତି ମାଡବି ଓରଫ ଲାକେକୁ MV 79 କୁର୍ତ୍ତି ଜଙ୍ଗଲରୁ ଗିରଫ କରିଛି ମାଲକାନଗିରି ପୁଲିସ। ତେବେ ସୂଚନା ରହିଛି, ମାଓ ନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ର ସଦସ୍ୟ ଥିଲେ ଏହି ମହିଳା ମାଓବାଦୀ ଜଣକ। ତାଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରାଯାଇଥିଲା। ସେପଟେ 11ଟି ଏନକାଉଣ୍ଟର ଘଟଣାରେ ସମ୍ପୃକ୍ତ ଥିଲେ ଏହି ମହିଳା ମାଓବାଦୀ, ଯାହାର କି ଖବର ପୁଲିସ ପାଖରେ ରହିଛି। ତେବେ ମାଲକାନଗିରି ତୁଳସୀ ଓ ଦୁଲଦୁଲି ଏନକାଉଣ୍ଟରରେ ସାମିଲ ଥିଲେ ଏହି ମହିଳା ମାଓବାଦୀ ଜଣକ, ଯାହାକୁ ନେଇ ସୂଚନା ଦେଇଛନ୍ତି ପୁଲିସ।
ଆଜି ସକାଳେ ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଆମର MV 79 ଏରିଆରେ କୃତି ଜଙ୍ଗଲରେ ଗୋଟେ ଝିଅରେ ସସ୍ପିସିୟସ୍ ମୁଭମେଣ୍ଟ ଦେଖାଯାଇଛି। ତ ସେଇଟା ନେଇକି ଆମେ ଟିକେ ଡାଉଟ୍ ହେଲା, ତ ଆମ ଟିମ୍ ଯାଇଥିଲା। ସେ ଯାଇଛି, ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର୍ ଦେଲା ନାହିଁ। ତାପରେ ତାକୁ ମାନେ ଇଣ୍ଟେନ୍ସିଭ୍ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବି, ତାର ଡାକ ନାମ ହେଉଛି ଲାକି। ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି GP କୁଲହର ଗାଁରେ।
ତେବେ ପୁଲିସର କହିବା ଅନୁସାରେ 9ଟି ଗୁଳି ବିନିମୟ ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ଥିଲେ ଏହି ମହିଳା ମାଓବାଦୀ ଜଣକ। ତାଙ୍କ ନାଁରେ ବହୁଗୁଡ଼ାଏ ଥିଲା ଅଭିଯୋଗ। ମାଲକାନଗିରି ଜିଲ୍ଲା ପୂର୍ତ୍ତି ଜଙ୍ଗଲରେ ଡେରା ବସାଇଥିଲେ ଏହି ମହିଳା ମାଓବାଦୀ ଜଣକ, ଯାହାର ସୂଚନା ପାଇଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।